ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଗୁରୁବାର। ମୁଁ ସକାଳୁ ସକାଳୁ ଉଠି ବ୍ରସ୍ କରି ଗାଧୋଇ ପାଧେଇ ହେଇକି ମୁଁ କିଚେନ୍ ଶାଳକୁ ଚାଲିଲି। କିଚେନ୍ ଶାଳରେ ଏବେ ମୁଁ ଗ୍ୟାସ୍ ଟାଙ୍କି ଅଫ୍ ଥିଲା, ତାକୁ ଅନ୍ କରି ଏବେ ମୁଁ ଗ୍ୟାସ୍ ଲଗେଇଦେଲି। ମଟର ଆଳୁ ସିଝା ବସେଇଦେଲି, କାହିଁକିନା ଆଜି ହେବ ମଟର ତରକାରୀ। ମଟର ତରକାରୀ କି ପିଠା ହେବ, କାହିଁକିନା ସେ ଟିଫିନ୍ ନେଇକି ଯିବେ ନା, ସେଥିଲାଗି ତାଙ୍କୁ ପିଠା ବହୁତ ଭଲ। ତ ତାଙ୍କ ପାଇଁ ମୁଁ ପିଠା ବନଉଛି। ମାନେ ବିରି ଚାଉଳ ବି ଭଲସେ ବାଟିକି ଏଇନେ 10-15 ମିନିଟ୍ ତାକୁ ରଖିଦେବି, କାହିଁକିନା ସାଙ୍ଗେ ସାଙ୍ଗେ କଲେ ପିଠା ଉଠିବନି। ତ ସେଥିଲାଗି ଏବେ ବିରି ବି ବାଟିଦେଲି, ଚାଉଳ ବି ବଟାବଟି କରିକି ରଖିଦେଲି। ଏବେ ମଟର ଆଳୁ ବି ସିଝେଇକି ରଖିଥିଲି, ତ ଏବେ କାଢ଼ିଦେଲି। ଏବେ ଭାତ ବସେଇଦେଲି। ଭାତ ପାଇଁ ଚାଉଳ ପକେଇ ଦେଇକି ଏଇନେ ଭଲସେ ଲୁଣ ବି ପକେଇଦେଲି। ଭାତ ବି ମୋର ହେଇଗଲାଣି। ଏବେ ମୁଁ ତରକାରୀ ପାଇଁକା ପ୍ରିପାରେସନ୍ କଲି। ଏବେ ସାଧା ତରକାରୀ ତ କିଛି ନାହିଁ, ଅଦା, ଭୃଷଙ୍ଗ ପତ୍ର, ଟମାଟୋ ଦେଇକି ତାକୁ କଷାକଷି କରି ଭଲସେ ମସଲା ଦେଇକି ମୁଁ ତରକାରୀ ଭଲସେ କଷାକଷି କରିକି ଏଇ ଆଳୁ ସେ ଉପରେ ଗୋଟା ଗୋଟା ଥିଲା, ତାକୁ ଭଲସେ ଭାଙ୍ଗିଦେଲି। ଏବେ ମୋ ପିଇସି ନାନୀ କରିଛନ୍ତି ପିଠା। ମୋ ସ୍ୱାମୀ ବାହାରିଲେ ଅଫିସ୍। ରହୁଛି, ବାଏ ବାଏ।